ଅଦା ରସୁଣ ପେଷ୍ଟ, ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ।
କଞ୍ଚା ଜରମଳ ହେଇଗଲେ ଅଦା ରସୁଣ ପେଷ୍ଟ। ପାଣି ଦେଇଦେବା।
ପାଣି।
ଅଳ୍ପ ଟିକେ ପାଣି ଦେବା।
ହଳଦୀ ପାଉଡ଼ର। କାଶ୍ମୀର ଚିଲି। ସ୍ୱାଦ ଅନୁଯାୟୀ ଲୁଣ।
ଅଳ୍ପ ପକେଇବା।
ଏଇଟା ଲଙ୍କା ଗୁଣ୍ଡ ରାଗ ପାଇଁ। ଏବେ ଧଣିଆ ପାଉଡ଼ର ଆପଣ ପକାଇବେ। ନିଆଁ କମିଗଲା। ଏଭରେଷ୍ଟର। ଗ୍ରାଇଣ୍ଡିଙ୍ଗଟା ପକାଇବା।
ଟମାଟର ପଡ଼ିଲା।
ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ମିନିମମ୍ 15ରୁ 20 ମିନିଟ୍ ଆପଣ ଭଲସେ କଷିବା ଦରକାର, ଯେଉଁଟାକି ଏବେ ଆମର କଷା ଚାଲିଛି।
ମୁଁ ଚୁଲି ଏଇଠି ମାଟିରେ ବନେଇଦେ, ମୁଁ ଜାଳ ଅଛି ବନେଇଦେବି।
15 ମିନିଟ୍ ଗଲାଣି। ଏବେ ଆମେ ଚିକେନ୍ କଷାଟା, ଚିକେନଟା ପକାଇବା। ଧୁଆ ହେଇଥିବା, ଭଲସେ ଧୋଇ ଦେଇଥିବେ ଚିକେନଟାକୁ। ଚିକେନଟାକୁ ପକାଇବା। ଆଉ ଧଣିଆ ପତ୍ର ଏବେ ପକାଇଦେବା। ପକାଇଦେବା ଚିକେନଟାକୁ। ଏବେ ପକାଇବା।
ଦହି ଦିଆ କେମିତି ଚିକେନଟା କଷା ହେବ ସେଇଟା ଦେଖା।
ଆମର ଏଠି କଷା ପୁରା କମ୍ପ୍ଲିଟ୍ 90% ହେଇଗଲାଣି। କମ୍ପ୍ଲିଟ୍ ହେଇଯାଇଛି। ଆମେ ଏବେ ପାଣି ଦେଇଦେବା।